ସମସ୍ତଙ୍କୁ ମୋର ପ୍ରଣାମ। ସକାଳୁ ରାତି ଯାଏଁ ଆମ ସହିତ ରହିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀ ପିତାବଳୀ କି ଜୟ ହୋ, ଜୟ ମା ରାମଚଣ୍ଡୀ କି ଜୟ ହୋ। ଓଡ଼ିଶା ଡ୍ରାଇଭର ମହାସଂଘର ମହାନତା ଆଉ ଡ୍ରେସ୍ କୋଡ଼୍ର ମହତ୍ତ୍ୱ କ'ଣ, ଆଜି ଆମେ ବୁଝି ଦେଖିବା ଏବଂ ସମସ୍ତ ଭିଡ଼ିଓ ଦେଖିଲା ପରେ ନିଜକୁ ନିଜେ ହୃଦୟଙ୍ଗମ କରିବା। ଜୟ ଜଗନ୍ନାଥ।
ଜଗନ୍ନାଥ। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକର ସଭାପତି ଦାୟିତ୍ୱରେ ରବୀନ୍ଦ୍ର ରାୟ। ଗତକାଲି ଅନୁଗୁଳ ବ୍ଲକ ଅନ୍ତର୍ଗତ ଖଲାରୀ ଜିପିର ଜଣେ ସଦସ୍ୟ ଶ୍ରୀକାନ୍ତ ମହାପାତ୍ରଙ୍କ ସୁପୁତ୍ର ଅଭିଷେକ ମହାପାତ୍ର ଜଗନ୍ନାଥ ମନ୍ଦିରଙ୍କ ପାଖରେ ଏକ ମନି ପର୍ସ ପାଇଥିଲେ, ଯାହାକି ସେ କୌଣସି ଲୋଭର ବଶବର୍ତ୍ତୀ ନ ହୋଇ ସଂଘ ମାଧ୍ୟମରେ ମନି ପର୍ସ ହସ୍ତାନ୍ତର କରିଥିଲେ ଏବଂ ମୁଁ ମଧ୍ୟ ତୁରନ୍ତ ଓଡ଼ିଶା ଡ୍ରାଇଭର ଟୁରେ ଛାଡ଼ିଥିଲି, ଯାହାକି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଭାଇଙ୍କ ସହିତ ଯୋଗାଯୋଗ ହେଇଛି ଏବଂ ଭାଇ ମଧ୍ୟ ଆସି ମୋ ପାଖରେ ଉପସ୍ଥିତ ରହିଛନ୍ତି ଏବଂ ମୁଁ ତାକୁ ବର୍ତ୍ତମାନ ତାଙ୍କ ଡକୁମେଣ୍ଟ ଏବଂ ମନି ପର୍ସ ଯାହା ଅଛି ହସ୍ତାନ୍ତର କରୁଛି ଏବଂ ଭାଇକୁ ମୁଁ ଅନୁରୋଧ କରିବି, ସେ ସଂଘରୁ କ'ଣ ସହଯୋଗ ସାହାଯ୍ୟ କରିବେ, ତାଙ୍କ ମୁହଁରୁ ଦୁଇ ପଦ ସଂଘ ପାଇଁ କିଛି ବାର୍ତ୍ତା ରଖିବେ।
ବହୁତ ବହୁତ ଧନ୍ୟବାଦ। ତ ମୁଁ ହୁଏତ କାଲି ଭୁଲରେ ଛାଡ଼ି ଦେଇକି, ଛାଡ଼ିକି ନୁହଁ, ପଡ଼ିଯାଇଥିଲା ମୋର, କାହିଁକିନା କାଲି ସନ୍ଧ୍ୟାବେଳେ ବର୍ଷା ଟିକେ ହେଉଥିଲା, ସେଥିପାଇଁ ମୋ ପକେଟରୁ ବୋଧେ ଗଳି ପଡ଼ିଛି, ମୁଁ ଜାଣିନି। ତ ଏଥିପାଇଁ ବହୁତ ବହୁତ ଧନ୍ୟବାଦ, ଯିଏ ବି ମୋତେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଅନ୍ତରରୁ। କାହିଁକିନା ଏସବୁ ଜିନିଷରେ ଆଗରୁ କାହାକୁ ବି କେତେ କିଛି ସପୋର୍ଟ ମିଳେନି। ଏସବୁ ମାନେ କିଏ ତ ଲୋଭରେ ହେଉ କି ନହେଲେ ନାହିଁ, କେହି ଧ୍ୟାନ ଦିଅନ୍ତିନି ଯେ ହଁ ପଡ଼ିଥାଉ କି ଯାହା ବି ହେଉ। ତ ଏସବୁ ବହୁତ ବହୁତ ସହଯୋଗ କରିଥାଉ। ମାନେ ଅନୁଗୁଳରୁ ଯାଇକି ଆମ ଗାଁରେ କଲ୍ କରାହେଇଛି। ଏତେ ସବୁ ମାନେ ମୋ ପାଇଁ ଏତେ ସବୁ କଷ୍ଟ ଉଠେଇଥିବାରୁ ସଂଘକୁ ବହୁତ ବହୁତ ଧନ୍ୟବାଦ। ଆଉ ଆ ଦ୍ୱାରା ମୁଁ ବହୁତ ଲାଭକୃତ ହୋଇଛି। ତ ଏଥିପାଇଁ ମୁଁ ଜୟ ଜଗନ୍ନାଥ, ବହୁତ ଖୁସି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଦଶପଲ୍ଲା ସରିଗଣ୍ଡା ଜିପିରୁ ଭାଇ କହୁଛି, ଶଙ୍କର ସିନରା। ଭାଇ, ଆମର ତ ଯେଉଁ ଦୋକାନ ପାଖରେ, ଆମର SR petrol pump ପାଖରେ ଯେଉଁ ପର୍ସଟା ଭାଇ, ଆମର ଡ୍ରାଇଭର ଭାଇ ଯେଉଁ ଛାଡ଼ି ଦେଇଥିଲେ ନରସିଂହପୁରର, ଆଉ ଭାଇ ବାଲିଝରି ଜିପି, ଆଉ ଭାଇ ଦୋକାନୀ ଭାଇ ବି ଅଛନ୍ତି, ତାଙ୍କ ସହମତରେ ତାଙ୍କ ପର୍ସ ଦିଆ।
ଓଡ଼ିଶା ଡ୍ରାଇଭର ମହାସଂଘର ସାଙ୍ଗରେ ମିଶି ଆମେ ନିହାତି ଯେଉଁ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଆଜି ଆର ହେଉଛି ମୂକ ସାକ୍ଷୀ। ଆଉ ତେଣୁକରି ହାର୍ଡ଼ଲି ଅଧଘଣ୍ଟେ ଭିତରେ ମୁଁ ପିନ୍ ପକାଇଥିଲି। ଅଧଘଣ୍ଟେ ଭିତରେ ଆମର ଦଶପଲ୍ଲା ଭାଇମାନେ ଆସି ଆଉ ଆମର ଭାଇଙ୍କଠୁ ସଂଘ ତ ନିହାତି ଭାବରେ ଭାଇମାନେ ସବୁ ଆସିଥିଲେ, କିନ୍ତୁ ଆମର ଯେଉଁ ଦୋକାନ ଭାଇ ଦଶପଲ୍ଲା ଯିଏ ଦେଇଛନ୍ତି ଏଠି ଟାଙ୍କି ପାଖରେ, କିନ୍ତୁ ଆଙ୍କ ଭଳିଆ ଦୋକାନ ମାନେ ଭାଇମାନେ ନିହାତି ଦରକାର। ସବୁ ଦୋକାନୀ ଯେଉଁ ଭାଇମାନେ ଆମର ଭିଡ଼ିଓ ଦେଖୁଥିବେ ବି, ମୁଁ ଆଜି ଭିଡ଼ିଓ ମାଧ୍ୟମରେ କହୁଛି, ଆଉ ଆମେ ଜଣେ ଜଣଙ୍କର ହଜିଯାଇଛି, XYZ ଯାହା ଥାଉ ନା କାହିଁକି, ଯଦି ସେ ଭାଇ ଆଜି ଫେରେଇ ପାଇଲେ ଗୋଟେ ଦୋକାନ କରିକି, ତାଙ୍କଠୁ ଆଉ ବଡ଼ ଜିନିଷ କିଛି ନାହିଁ। ଆଉ ଇଏ ହେଉଛି ମଣିଷ ପଣିଆ। ତେଣୁକରି ସବୁ ଭାଇମାନେ ଆମେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଆଉ ଖୁସି ବାଣ୍ଟିବା, ଖୁସି ଦେବା। ଏଇଟା ଓଡ଼ିଶା ଡ୍ରାଇଭର ମହାସଂଘ ଆମର ଅଜୁ ଭାଇଙ୍କର ନେତୃତ୍ୱରେ ଆମେ ଆଜି ଶିକ୍ଷା ପାଇଛୁ ଏ ଜିନିଷଟି।
ଭାଇ ଦେଖନ୍ତୁ, ରାଜ୍ୟ ଟୁରେ ଗୋଟେ ପିନ୍ ପଡ଼ିଥିଲା, ଗୋଟେ ଛୋଟ ପିଲାର କେସ୍ଟି ପଡ଼ିଥିଲା। ଏ ଭାଇଙ୍କର ପୁଅ ଆଉ ଭାଇ ଆସିଛନ୍ତି ନବରଙ୍ଗପୁର ଜିଲ୍ଲା ଭାଇପକା ତାଙ୍କ ବ୍ଲକରୁ, ରାୟଗଡ଼ ବ୍ଲକ। ଆଉ ମୋତେ ଆମର ନବରଙ୍ଗପୁରର ସମ୍ପାଦକ ଦାୟିତ୍ୱରେ ଥିବା ସୁଦାମ ଭାଇ ମୋତେ ଫୋନ୍ କରିଥିଲେ। ଆଉ ଭାଇ ମୁଁ ଆସିଥିଲି, ତାଙ୍କୁ ଭାଇ ବ୍ଲଡ଼ ଦରକାର ଥିଲା। ଆଉ ଭାଇ ବ୍ରହ୍ମପୁର ଡ୍ରାଇଭର ମହାସଂଘରୁ କ'ଣ ସାହାଯ୍ୟ ପାଇଲେ, ତାଙ୍କୁ ମୁଁ ତାଙ୍କୁ କହିବି।
ଜୟ ଜଗନ୍ନାଥ। ବହୁତ ବହୁତ ସାହାଯ୍ୟ ମିଳିଲା। ଆମର ବ୍ରହ୍ମପୁର ବ୍ଲକର ଭାଇମାନେ ସାହାଯ୍ୟ କଲେ, ମିଳିଗଲା, ଏବେ ଠିକ୍ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଜୟପୁର ମହାସଂଘ ଧନ୍ୟବାଦ ଭାଇ। ମୋ ଗାଡ଼ି ଅସୁବିଧାରେ ଥିଲା ଆଉ ତାଙ୍କେ ଟ୍ରେନ୍ ମାଧ୍ୟମରେ ଗାଡ଼ିଟାକୁ ଉଠେଇଲେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦିଏ।
ମେଡ଼ିକାଲରେ ବି ଯାଇଥିଲି।
ମେଡ଼ିକାଲରେ ବି ଯାଇଥିଲି, ମେଡ଼ିକାଲ ନେଇକରି ଗଲେ ଆଉ ପାସେଞ୍ଜର ଯାକ ସବୁ ମେଡ଼ିକାଲ ନେଇକରି ଯାଇଥିଲେ।
ଏବେ ଯାଇନୁ ଗାଡ଼ି କାଢ଼ିକିରି।
ଜୟ ଜଗନ୍ନାଥ।
ଟାଙ୍ଗୀ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ, ଶୁଭ ସକାଳ, ଶୁଭ ବାର୍ତ୍ତା।
ଜଗନ୍ନାଥ। ହଁ, ମୁଁ ଆସିଥିଲି ଆମର ଟାଙ୍ଗୀ ବ୍ଲକ ରାମେଶ୍ୱର ପଞ୍ଚାୟତ ଗାଡ଼ି ନେଇକି।
ରାମେଶ୍ୱର ପଞ୍ଚାୟତ।
ଆମର ରାମେଶ୍ୱରରେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ମୁଁ ପିନ୍ ଦେଇଥିଲି ଆମର ରାମେଶ୍ୱର ଆମ ପଞ୍ଚାୟତରେ, ରାମେଶ୍ୱର ବ୍ଲକକୁ ଫରୱାର୍ଡ଼ ହେଇକି ମୋତେ ଡ୍ରାଇଭର ଭାଇମାନେ ଆସିକି ସାହାଯ୍ୟ
ଡ୍ରାଇଭର ମହାସଂଘ ଯାହା ନିଷ୍ପତ୍ତି ନେଲା, ସେଥିରେ ଆମେ ଖୁସି ଅଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ବୋଲଗଡ଼ ବ୍ଲକ ପିଚୁକୁଳି ପଞ୍ଚାୟତର ଭାଇମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଅଶେଷ ଅଶେଷ କୃତଜ୍ଞତା ସେ ଭାଇମାନଙ୍କୁ। ମୁଁ ଇଟାମାଟି ଜିପିରୁ ଦିଲୀପ ଭାଇ, ସମ୍ପାଦକ ଦାୟିତ୍ୱରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଭାଇ, ମୁଁ ପିନ୍ ଫରୱାର୍ଡ଼ କରିଥିଲି ଆଉ ସୁନନ୍ଦ ଭାଇକି, ସୁନନ୍ଦ ଭାଇ ଆମର ଫରୱାର୍ଡ଼ କରିଥିଲେ ଓଡ଼ଗାଁ ଜିପିକୁ। ଆଉ ଭାଇମାନେ ଆସି ମୋତେ ସାହାଯ୍ୟ ସହଯୋଗ କଲେ, ମିସ୍ତ୍ରୀ ଭାଇ ଆସିଥିଲେ। ଆଉ ଗାଡ଼ି ମୋର ଠିକ୍ ହେଇଯାଇଛି। ମୋ ଗନ୍ତବ୍ୟସ୍ଥଳକୁ ବର୍ତ୍ତମାନ ମୁଁ ଯିବି। ଆଉ ରହୁଛି, ଜୟ ଜଗନ୍ନାଥ ଭାଇ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ଯିଏ ଆଜି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ପଞ୍ଚପାଣ୍ଡବ ଭାଇମାନଙ୍କୁ କୋଟି କୋଟି ସଲାମ। ତାଙ୍କରି ପ୍ରେରଣାରେ ଆଜି ଆମେ କାର୍ଯ୍ୟ କରିପାରୁଛୁ। ଜିଲ୍ଲା କମିଟି ଭାଇମାନଙ୍କର ସହାନୁଭୂତି ହିସାବରେ ଆମ ବ୍ଲକ କମିଟି, ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ କମିଟି ଭାଇମାନେ ସମସ୍ତେ ସାହାଯ୍ୟ ସହଯୋଗ ଆଜି ଆମେ କରିପାରିଛୁ। ଅନୁଗୁଳ ଜିଲ୍ଲାର ଯେଉଁ ଭାଇକି ନିହାତି ଆଜି ରାତି ଏତେ ପର୍ଯ୍ୟନ୍ତ ହେଲାନି, 11ଟା 19, ତଥାପି ଆମେ ନିଆଁ ପାଇଁ ଏଠି ବହୁତ ଭାଇମାନେ ବାହାରେ ବି ଠିଆ ହେଇଛନ୍ତି ବହୁତ ମାତ୍ରାରେ। କିନ୍ତୁ ଏତିକି ମୁଁ ନିହାତି ଆମ ବଣପାଳର ସଭାପତି ମହୋଦୟକୁ ଅନୁରୋଧ କରିବି, କିଛି ବାର୍ତ୍ତା ଦେବେ। ଆମ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକରୁ କ'ଣ ସାହାଯ୍ୟ ସହଯୋଗ ପାଇଲେ, ନିହାତି ଭାଇ ଟିକେ ବାର୍ତ୍ତା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କୁ ହୃଦୟରୁ ପ୍ରଣାମ। ଆଜି ଅନୁଗୁଳ ଜିଲ୍ଲାର ଯେଉଁ ଦୁଃଖଦ ଖବର ଘଟଣା ଘଟିଯାଇଛି, ସେଥିପାଇଁ ଆମେ ମର୍ମାହତ। ଆଉ କହି ରଖି, ଆମର କୃଷ୍ଣନଗର ବ୍ଲକର ଯେଉଁ ଭାଇ ଦେହାନ୍ତ ହୋଇଛନ୍ତି, ତାଙ୍କ ପ୍ରୟାସକୁ ନେଇକିନା ଆଜି ଆମେ ଜିଏମ୍ ପ୍ଲାଣ୍ଟ ପାଖରେ ଯେଉଁ ଆରାଧନା ଦେଇଥିଲୁ, ସେଥିରେ କିଛି କାର୍ଯ୍ୟ ସମ୍ପାଦନ ହୋଇପାରିଛି, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ଭାଇମାନେ ଆସି ସହଯୋଗ କରିଥିଲେ। ତା ସହିତ ଆମ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକର ଭାଇମାନେ ମଧ୍ୟ ଆସିକି ସହଯୋଗ କରିଥିଲୁ। ଆଉ ଏହି ସହଯୋଗ ସାହାଯ୍ୟରେ ଯାହା ସଫଳ ଆଜି ହେଇଛି, କିନ୍ତୁ ଏଇଭଳି ଭାଇଚାରା ସଦାବେଳେ ବଜାୟ ରହୁ, ଏତିକି କହୁଛି।
ଜୟ ଜଗନ୍ନାଥ। ନିହାତି ଆମ ଯେଉଁ ଭାଇ ଦେହାନ୍ତ କରିଛନ୍ତି, ସେ କୁନି ଝିଅଟି, ସେଇ ଭାଇଙ୍କର କୁନି ଝିଅଟି ଆମ ସହିତ ବି ଏତେ ରାତି ପର୍ଯ୍ୟନ୍ତ, ତାଙ୍କ ଫ୍ୟାମିଲି ବି ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଝିଅ କିଛି କହିବେ, ଆମ ଡ୍ରାଇଭର ଅଙ୍କଲ ମାନେ ଆମେ କ'ଣ ସାହାଯ୍ୟ ସହଯୋଗ କଲୁ ଆପଣଙ୍କୁ?
ସମସ୍ତଙ୍କୁ ମୋର ପ୍ରଣାମ। ସକାଳୁ ରାତି ଯାଏଁ ଆମ ସହିତ ରହିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।